Hello students, welcome back to OD Classes. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023 ବିଜ୍ଞାନ ବିଷୟର ରିଅଲ୍ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଦେଖିବା। 32ରୁ 32 ରଖିବ ଯେମିତି କରେକ୍ଟ ଆନ୍ସର୍। 8ଟି ପୃଷ୍ଠା ଅଛି, ପ୍ରଶ୍ନ ସଂଖ୍ୟା 32, ଫୁଲ୍ ମାର୍କ 50। ନିଜ ନାଁ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟର ନାମ, ବ୍ଲକ ଆଉ ଜିଲ୍ଲା। ତ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ନୂଆ ହେଇଛ ଆଉ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିବା ଅଲ୍ ବଟନ୍କୁ ସେଟ୍ କରି ରଖିଥାଅ। ତା ଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବ। ଭିଡ଼ିଓ ସମସ୍ତେ ଲାଇକ୍ କରିନିଅ ଆଉ ତୁମର ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ ଭିଡ଼ିଓକୁ। ତ ଦେଖିନିଅ, 1 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ଜୀବଘ୍ନ ନା କେଉଁଟା? ଅପସନ୍ ଖ ଏରିଥ୍ରୋମାଇସିନ୍। ଅପସନ୍ ଖ ହେବ ସଠିକ୍ ଉତ୍ତର। ନମ୍ବର 2, କେଉଁ ମଣ୍ଡଳ ମହବତୀ ଶିଖାର ବାହ୍ୟତମ ସ୍ତର ଅଟେ? ନା ଅତିଦୀପ୍ତ। ଅପସନ୍ କ ହେବ ସଠିକ୍ ଉତ୍ତର। ତାପରେ ଦେଖିବା ନମ୍ବର 3, ତମ୍ବା ପ୍ଲସ୍ ଟିଣ କ'ଣ ହେବ? ନା ବ୍ରୋଞ୍ଜ। ଅପସନ୍ ଗ ହେବ ସଠିକ୍ ଉତ୍ତର। ନମ୍ବର 4, ଦୁଇଟି ପାପୁଲି ପରସ୍ପର ସହ ଘଷିଲେ କେଉଁ ବଳ ସୃଷ୍ଟି ହେବ? ନା ଘର୍ଷଣ ବଳ। ଅପସନ୍ ଗ ହେବ ସଠିକ୍ ଉତ୍ତର। ନମ୍ବର 5, ବାସି ତୋରାଣି, ନଡ଼ିଆ ଫାଳ, ପରିବା ଚୋପା ଇତ୍ୟାଦିରେ ଦେଖାଯାଉଥିବା ଧଳା ଆସ୍ତରଣ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ହୋଇଥାଏ? ନା କବକ ଦ୍ୱାରା। ଅପସନ୍ ଗ ହେବ ସଠିକ୍ ଉତ୍ତର। ନମ୍ବର 7, କେଉଁଟି କଲା ଧୂଆ ସହ ଜଳେ? କେଉଁଟା? ନା ଏକ୍ରିଲିକ୍। ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତବ ପଦାର୍ଥ ନୁହେଁ ମାତ୍ର ବିଦ୍ୟୁତ ପରିବହନ କରିଥାଏ? କେଉଁଟା? ନା ଅପସନ୍ କ ଗ୍ରାଫାଇଟ୍। ଅପସନ୍ କ ହେବ ସଠିକ୍ ଉତ୍ତର। ନମ୍ବର 8, କେଉଁ ମାଧ୍ୟମରେ ଧ୍ୱନି ଗତି କରିପାରେ? କଠିନ, ତରଳ ଓ ଗ୍ୟାସୀୟ ମାଧ୍ୟମରେ। ଅପସନ୍ କ ହେବ ସଠିକ୍ ଉତ୍ତର। ନମ୍ବର 9, ଅସାବଧାନତା ବଶତଃ ରେଶମ ତାର ହାତକୁ ନିଆଁ ଉପରେ ରଖିଦେଲା ଓ ଖୁବ୍ ଶୀଘ୍ର ତାକୁ ବାହାରକୁ ନେଇ ଆସିଲା। ସେ ତାକୁ ଅନୁଭବ କରିପାରିଲା। ଏହି ଅନୁଭବ ବାର୍ତ୍ତା କାହା ମାଧ୍ୟମରେ ହୋଇପାରେ? ସ୍ନାୟୁକୋଷ। ଅପସନ୍ ଖ ସଠିକ୍ ଉତ୍ତର। ନମ୍ବର 10, ଗୋଟିଏ ପ୍ରବାହର ନାମ ଲେଖ। ନା ଲେଖିବ ତରଳ। ବୁଝିହେଲା? ନମ୍ବର 11, LED ବଲ୍ବର ପୁରା ନାମ କ'ଣ? ନା ଲାଇଟ୍ ଏମିଟିଂ ଡାଇ। ଉତ୍ତର ଲାଇଟ୍ ଏମିଟିଂ ଡାଇ। 12, କିଶୋର ସମୟରେ ଗୋଟିଏ ଶାରୀରିକ ପରିବର୍ତ୍ତନ ଉଦାହରଣ ଦିଅ। ନା ସ୍ୱର ପରିବର୍ତ୍ତନ ହୋଇଥାଏ। ଲେଖିବ ସ୍ୱର ପରିବର୍ତ୍ତନ। 12, କିଶୋର ସମୟରେ ଗୋଟିଏ ଶାରୀରିକ ପରିବର୍ତ୍ତନ ଉଦାହରଣ ଦିଅ। ନା ଲେଖିବ ସ୍ୱର ପରିବର୍ତ୍ତନ। ନମ୍ବର 13, କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ନା ପ୍ଲାଷ୍ଟିକ୍। ଅପସନ୍ କ ହେବ ସଠିକ୍ ଉତ୍ତର। ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ନା ନାଇଟ୍ରୋଜେନ୍ ଗ୍ୟାସ୍। ଅପସନ୍ ଗ ହେବ ସଠିକ୍ ଉତ୍ତର। ନମ୍ବର 15, କେଉଁ କାରଣ ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ଚକ୍ର ରଖାଯାଇଥାଏ? ନା ମନ୍ଦିରକୁ ବିଦ୍ୟୁତ ଆଘାତରୁ ରକ୍ଷା କରିବା ପାଇଁ। ନମ୍ବର 16, ଡାକ୍ତରମାନେ ଥରେ ବ୍ୟବହୃତ ହୋଇଥିବା ସିରିଞ୍ଜ ପୁନର୍ବ୍ୟବହାର ପାଇଁ ବାରଣ କରନ୍ତି। ଏହା ଯୋଗୁଁ କେଉଁ ରୋଗ ହୋଇଯାଏ? ନା AIDS, I sorry AIDS, AIDS ରୋଗ ହୋଇଥାଏ। ନମ୍ବର 17, ପ୍ରଯୁକ୍ତ ବଳ ପ୍ଲସ୍ ଇକ୍ୱାଲ୍ ଟୁ କ'ଣ ହେବ? ନା ଚାପ ଇଣ୍ଟୁ କ୍ଷେତ୍ରଫଳ। ନମ୍ବର 18, ପାଶ୍ଚୀକରଣ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ନା ଲୁଇ ପାଶ୍ଚର। ନମ୍ବର 19, ଏମିବା ଶରୀରରୁ ବାହାରୁଥିବା ପ୍ରବନ୍ଧକୁ ଡାକ୍ସ କୁହାଯାଏ? ନା କୁପାଦ କୁହାଯାଏ। ନମ୍ବର 20, ଗୋଟିଏ ଉପଧାତୁର ନାମ ଲେଖ। ଲେଖିବ ସିଲିକନ୍।
ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। 21ରେ ଅଛି, ସିନେମା ହଲ୍ ଭିତରକୁ ଆମେ ହଠାତ୍ ପଶିଲେ ପ୍ରଥମ କିଛି ଦେଖା ପାରନ୍ତି ନାହିଁ, କିନ୍ତୁ ସେହି ସମୟରେ ପରେ କିଛି ଦେଖିବାକୁ ସମ୍ଭବ ହୁଏ, କାରଣ ଦର୍ଶାଅ। ଉତ୍ତର ଲେଖିବ। ଉତ୍ତର ଲେଖିବ, ଆମେ ଯେତେବେଳେ ହଠାତ୍ ଉଜ୍ଜଳ ଆଲୋକରୁ କ୍ଷୀଣ ଆଲୋକ ପରିବେଶକୁ ପ୍ରବେଶ କରୁ, ଆମ ଚକ୍ଷୁରେ ଥିବା କୋନ୍ଟି ସକ୍ରିୟ ହୋଇଯାଏ। ଏହି ସମୟରେ ଚକ୍ଷୁର ରଡ୍ ସେଲ୍ ସକ୍ରିୟ ଦେଖିବାକୁ ସମର୍ଥ କରାଯାଏ। ତେଣୁ ସିନେମା ହଲ୍ ଭିତରକୁ ହଠାତ୍ ପଶିଲେ କିଛି ସମୟ ଦେଖିପାରନ୍ତି ନାହିଁ। ତ ଏଭଳି ଭାବରେ ଲେଖିବ ଆନ୍ସର୍, ଦେଖିନିଅ। ନମ୍ବର 22, ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର ଲେଖ। ଆନ୍ସର୍ ହେଇଯିବ ମାନଙ୍କରେ ଇନ୍ଧନ ବ୍ୟବହାର, ଦୁଇରେ ଲେଖିବ ରୋଷେଇରେ ବ୍ୟବହାର ହୋଇଥାଏ ଇନ୍ଧନ। ନମ୍ବର 23, ଥର୍ମୋପ୍ଲାଷ୍ଟିକସ୍ ଓ ଥର୍ମୋସେଟିଂ ପ୍ଲାଷ୍ଟିକସ୍ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। 23 ନମ୍ବରଟା ନିଜେ ଲେଖିବ ଆନ୍ସର୍ ଖୋଜିକି। ଆଉ 24 ନମ୍ବରଟା ମଧ୍ୟ, ପେଟ୍ରୋଲିୟମକୁ ତରଳ ସୁନା କୁହାଯାଏ କାହିଁକି? ଆଉ ତୁମର 25 ନମ୍ବରରେ ଅଛି, ରେଡ୍ ଡାଟା ବୁକ୍ରେ ଅଛି, ରେଡ୍ ଡାଟା ବୁକ୍ର ଦୁଇଟି ଉଦାହରଣ ଲେଖ ଅଛି, ଲେଖିବ। ସେ କୋଶ୍ଚିନ୍ଟା ଏଠି ନାହିଁ। ନମ୍ବର 26, କୃତ୍ରିମ ଉପଗ୍ରହ ଯେକୌଣସି ଦୁଇଟି ବ୍ୟବହାର ଲେଖ। ଟେଲିଫୋନ୍ ଯୋଗାଯୋଗ ଓ ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ। ଏଇଟା 1 ନମ୍ବର ପଏଣ୍ଟରେ ଲେଖିବା, ଏଇଟା 2 ନମ୍ବର ପଏଣ୍ଟରେ। ନମ୍ବର 27, ଯାନ ଗୁଡ଼ିକରେ ଚକ ଲଗାଯାଇଥାଏ କାହିଁକି? ଆନ୍ସର୍ ଲେଖିବ। ଆନ୍ସର୍ ଲେଖିବ, ସହଜରେ ଗଡ଼ିବ। ତ ନମ୍ବର 28, ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ? ଜଙ୍ଗଲରେ କ୍ଷୟ, କଳକାରଖାନା ବୃଦ୍ଧି ଯୋଗୁଁ ବାୟୁମଣ୍ଡଳରେ CO2 plus CON2ର ପରିମାଣ ବୃଦ୍ଧି ହେବାରୁ ଲାଗିଛି। ଫଳରେ ପୃଥିବୀର ତାପମାତ୍ରା ବଢ଼ୁଛି, ତାହାକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ତ ହେଲେ ଆନ୍ସର୍ ଲେଖିବ। ନମ୍ବର 29, CNGର ପୁରା ନାମ କ'ଣ? ଆନ୍ସର୍ ହେଇଯିବ କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍। ତାପରେ ଦେଖିବା 30 ନମ୍ବର। ନମ୍ବର 30, ଜଳ ସଂରକ୍ଷଣ ପରିପ୍ରେକ୍ଷୀରେ 3R କହିଲେ କ'ଣ ବୁଝ? ଆନ୍ସର୍ ହେଇଯିବ ରେଡ୍ୟୁସ୍, ରିୟୁଜ୍, ରିସାଇକେଲ୍। ନମ୍ବର 31, ଉଦ୍ଭିଦ କୋଷର ଚିତ୍ର ଅଙ୍କନ କର। ଏହା ପ୍ରାଣୀ କୋଷଠାରୁ କିପରି ଭିନ୍ନ ବୁଝାଅ। ଆନ୍ସର୍ ହେଇଯିବ 1 ନମ୍ବର ପଏଣ୍ଟରେ ଲେଖିବ, ପ୍ରାଣୀ ଓ କୋଷ ମଧ୍ୟରେ ଭିନ୍ନତା ଯାହାକି ଉଦ୍ଭିଦ କୋଷରେ କୋଷଭିତ୍ତି ଥାଏ। 2 ନମ୍ବର ପଏଣ୍ଟ ଲେଖିବ, ଉଦ୍ଭିଦ କୋଷରେ ଲବକ ଥାଏ, ପ୍ରାଣୀ କୋଷରେ ଲବକ ନଥାଏ। 3 ନମ୍ବର ପଏଣ୍ଟ ଲେଖିବ, ଉଦ୍ଭିଦ କୋଷରେ ବହୁତ ରସଧାନୀ ଥାଏ। ଆଇଭି ନମ୍ବରରେ ପ୍ରାଣୀ କୋଷରେ ବହୁତ କ୍ଷୁଦ୍ର ରସଧାନୀ ଥାଏ। ଭି ନମ୍ବରରେ ଲେଖିବ, ପ୍ରାଣୀ କୋଷରେ କୋଷ ନଥାଏ। ଏ ଆଗେ ଲେଖିବନି। ଆଉ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରିବ, ଏମିତି ଡଟ୍ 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 ଦେବ, ତୁମ ବହିରେ ଥିବ ଦେଖିବ। ତାପରେ ଦେଖିବା 32 ନମ୍ବର। 32 ନମ୍ବର, ତୁମ ଘରେ ବ୍ୟବହାର କରାଯାଉଥିବା ଇନ୍ଧନର କେଉଁ ସବୁ ଗୁଣ ଗୁଡ଼ିକ ରହିବା ଉଚିତ ଉଲ୍ଲେଖ କର। ଏଇଟା ନିଜ କରିବ। ତ ଆନ୍ସର୍ ନିଜେ କରିବ ଏଇଟା। ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଗୁଡ଼ିକୁ ସେଟ୍ କରି ରଖିଥାଅ, ତାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ, ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ, ତୁମର ଯେକୌଣସି ସାଙ୍ଗକୁ ସେୟାର କରିନିଅ ସମସ୍ତେ। ତ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।